ଶ୍ରୀ ସାଇରାମ। ମୁଁ କୃଷ୍ଣଚନ୍ଦ୍ର ଶତପଥୀ। ପ୍ରିୟ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଜାଣିବା କୁମାର ପୂର୍ଣ୍ଣମୀ ଦିନ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହିସବୁ ପ୍ରତିକାର କଲେ 100% ସଫଳ ମିଳେ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିକୁ କୁମାର ପୂର୍ଣ୍ଣିମା କହନ୍ତି। କୁମାର ପୂର୍ଣ୍ଣିମାକୁ ଶାରଦ ପୂର୍ଣ୍ଣିମା ଓ ରାସ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ପୌରାଣିକ ମତରେ ଶରତ ପୂର୍ଣ୍ଣିମାରେ ମହାରାସ ରାତ୍ରି କହନ୍ତି। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଏହି ରାତ୍ରିରେ ଗୋପୀଙ୍କ ସାଙ୍ଗରେ ମହାରାସ କରିଥିଲେ ଏବଂ ମାତା ଲକ୍ଷ୍ମୀ ଦେବୀ ପୃଥିବୀକୁ ବୁଲିବାକୁ ଆସିଥିବାରୁ ତାଙ୍କ ଭାଇ ଚନ୍ଦ୍ରଦେବ ଅତି ଖୁସିରେ ରୂପଲି କିରଣରେ ଧରାପୃଷ୍ଠକୁ ଅମୃତ ବୃଷ୍ଟି କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି କୌଣସି କନ୍ୟା ତାଙ୍କର ମନପସନ୍ଦର ବର ଓ ରାଜକୁମାର ପାଇବାକୁ ହେଲେ ସେମାନେ ଭଗବାନ କାର୍ତ୍ତିକ ଦେବଙ୍କୁ ପୂଜା କରିବା ନିତାନ୍ତ ଆବଶ୍ୟକ। ସକାଳେ ଉପାସ ରହି ଭଗବାନ କାର୍ତ୍ତିକ ଦେବଙ୍କୁ ଫୁଲ, ଫଳ ଓ ମୟୂର ପୁଚ୍ଛକୁ ନିଜ ନାମ ଗୋତ୍ର କହି ଅର୍ପଣ କଲେ ଭଗବାନ କାର୍ତ୍ତିକ କୁମାରଙ୍କ ଭଳି ବର ପାଇଥାନ୍ତି। ଦ୍ୱିତୀୟରେ, ଯଦି କୌଣସି ସ୍ୱାମୀ ଓ ସ୍ତ୍ରୀଙ୍କ ମିଳନ ଓ ଦାମ୍ପତ୍ୟ ଜୀବନରେ କିଛି ବି ସମସ୍ୟା ଥାଏ, ଉଭୟ ହଳଦିଆ ବସ୍ତ୍ର ପିନ୍ଧି ଭଗବାନ ଶ୍ରୀକୃଷ୍ଣ ଓ ମାତା ରାଧା ଦେବୀଙ୍କ ପାଖରେ ହଳଦିଆ ଫୁଲ, ହଳଦିଆ ଫଳ, ବଇଁଶୀକୁ ନିଜ ନାମ ଗୋତ୍ର କହି ଅର୍ପଣ କଲେ ଉଭୟଙ୍କ ସମସ୍ୟାରୁ ମୁକ୍ତି ମିଳେ। ଏବଂ ଧଳା ଶଙ୍ଖ ଭିତରେ ଜଳ ଓ ତୁଳସୀ ପତ୍ର ରଖିବେ ଏବଂ କ୍ଷୀରି କରି ଧଳା ପାତ୍ରରେ ରଖି ତା ଉପରେ ଜାଲିଥିବା ଧଳାର ପତଳା କପଡ଼ା ଗୁଡ଼େଇ ରାତିଯାକ ବାହାରେ ରଖିବେ। ଚନ୍ଦ୍ରଦେବଙ୍କ ଅମୃତ କିରଣ ସେଥିରେ ପଡ଼ିଥାଏ ଓ ସେହି ଶଙ୍ଖରେ ଥିବା ଜଳକୁ ଜଳରେ ପକାଇ ଉଭୟ ସ୍ୱାମୀ ଓ ସ୍ତ୍ରୀ ଗାଧୋଇବେ ଓ ଧଳା ପାତ୍ରରେ ଥିବା କ୍ଷୀରକୁ ସକାଳେ ଖାଇଲେ ସ୍ୱାମୀ ସ୍ତ୍ରୀଙ୍କ ମିଳନ ଓ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ। ତୃତୀୟରେ, ଯଦି କୌଣସି ବ୍ୟକ୍ତି ରାଜନୀତିରେ ସଫଳତା ପାଇବାକୁ ହେଲେ ଧଳା ହାତୀ ଓ 108 ପଦ୍ମଫୁଲ ଯଦି ନିଜ ନାମ ଗୋତ୍ରରେ ମା ଲକ୍ଷ୍ମୀଙ୍କୁ ଅର୍ପଣ କଲେ ରାଜନୀତିରେ ସଫଳତା ମିଳେ। ଚତୁର୍ଥରେ, ଯଦି ଜାତକରେ ଚନ୍ଦ୍ରଦେବ ପୀଡ଼ିତ ଓ ଅଶୁଭରେ ଥିବେ, ତାହେଲେ ସେଇଦିନ ଭଗବାନ ମହାଦେବଙ୍କ ପାଖରେ ରୁଦ୍ରାଭିଷେକ କରି ନିଜ ନାମ ଗୋତ୍ରରେ ମୋତି ଅର୍ପଣ କରିବେ। ସେହି ମୋତିକୁ ରୂପା ମୁଦିରେ ଧାରଣ କଲେ ଚନ୍ଦ୍ରଦେବଙ୍କର ବୀଜ ମନ୍ତ୍ର ଓ ସୋମ ସୋମାୟ ନମ 108 ଥର ବୋଲିଲେ ଚନ୍ଦ୍ରଦେବ ସନ୍ତୁଷ୍ଟ ହୋଇ ଶୁଭ ଫଳ ଦେବେ। ପଞ୍ଚମରେ, ଯଦି କୌଣସି ବ୍ୟକ୍ତିଙ୍କର ଧନର ଅଭାବ ଦେଖାଦିଏ କିମ୍ବା ଆୟ ଅପେକ୍ଷା ବ୍ୟୟ ଅଧିକ ହୁଏ, ତାହେଲେ ମା ଗଜଲକ୍ଷ୍ମୀଙ୍କୁ ଗୋଟା ପାନ 7ଟି ତାଙ୍କ ପାଦ ତଳେ ରଖିବେ ଓ ସେହି ପାନକୁ ତା ପରଦିନ ଆଣି ଶୁଖେଇ ନାଲି ଡବାରେ ରଖି ଗଡରେଜରେ ରଖିଲେ ଧନର ଅଭାବ ଦେଖାଦିଏନି। ଦ୍ୱିତୀୟରେ, କୁମାର ପୂର୍ଣ୍ଣିମା ଦିନ ଘର ଛାତ ଉପରେ ରୂପା କିମ୍ବା ଧଳା ଶଙ୍ଖ ପାତ୍ରରେ କ୍ଷୀର ଓ କର୍ପୂର ଓ ଗଙ୍ଗାଜଳ ଓ ରୂପା ମୁଦ୍ରାକୁ ତା ଭିତରେ ରଖି ଚନ୍ଦ୍ରଦେବଙ୍କର 108 ବୀଜ ମନ୍ତ୍ର ଓମ୍ ସୋମ ସୋମାୟ ନମ ବୋଲିବେ। ତା ପରଦିନ ସକାଳେ ଆଣି ତା ଭିତରେ ଥିବା ରୂପା ମୁଦ୍ରାକୁ ଧଳା କପଡ଼ାରେ ଗୁଡ଼ାଇ ଗଡରେଜ ରଖିବେ ଓ କ୍ଷୀରକୁ ନିଜ ଖାଇ ତା ଭିତରେ ଘର ଭିତରେ ପକାଇଲେ ଧନର ଅଭାବ ରହିବ ନାହିଁ ଓ ଘରେ ଥିବା ସମସ୍ତ ବାସ୍ତୁଦୋଷ, ନକାରାତ୍ମକ ଦୃଷ୍ଟ ଦୂର ହୁଏ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଭିଡ଼ିଓରେ ଲାଇକ୍ ଦେବେ, କମେଣ୍ଟ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।